ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଆମେ ଆସିଯାଇଛୁ ଏକ ଗୋଟିଏ ନୂଆ ଭିଡ଼ିଓରେ। ସରି, ଟିକେ କ୍ଷମା କରିଦେବେ, କାହିଁକିନା ଭିଡ଼ିଓ ଲଗାତାର ପୋଷ୍ଟ କରିପାରୁନି। କିନ୍ତୁ ଆଜିକା ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଅପକମିଂ ସ୍ମାର୍ଟଫୋନ୍ ଉପରେ, ଯେଗୁଡ଼ା କି ବଜେଟରୁ ଫ୍ଲାଗସିପ୍ ରେଞ୍ଜରେ ମିଳିବେ। ଯେମିତିକି 25,000 ଭିତରେ ନା ଆପଣଙ୍କୁ ନଥିଙ୍ଗର ଫୋନ୍ 3a light ଦେଖିବାକୁ ମିଳିଯିବ, ଯାହାକି CMF 2 Pro ଯେମିତିକା ସ୍ପେକ୍ସ ସାଙ୍ଗରେ ଆସିଥିଲା, ସେଇ ସମାନ ସ୍ପେକ୍ସ ସାଙ୍ଗରେ ଆସିବ, କିନ୍ତୁ ଏଥିରେ ଲାଇଟ୍ ଦେଖିବାକୁ ମିଳିବନି। ବାକି ସବୁ ସମାନ। ଡାଇମେନସିଟି 7200 ପ୍ରୋସେସର ଦେଖିବାକୁ ମିଳିଯିବ। 50 ପ୍ଲସ୍ 50 ମେଗାପିକ୍ସେଲର କ୍ୟାମେରା ସେଟଅପ୍ ମିଳିବ। ଟେଲିଫୋଟୋ ଲେନ୍ସ ଆପଣଙ୍କୁ ଦେଖିବାକୁ ମିଳିବନି। ନ୍ୟୁଜ୍ ରହୁଛି ଆମର ଆଇକ୍ୟୁ ତରଫରୁ। ଆଇକ୍ୟୁର 15 ସିରିଜ ଯେଉଁ ରହୁଛି, ସେଥିରେ ଆପଣଙ୍କୁ ଏଣ୍ଟି ଫ୍ଲେୟାର, ପୁଣି ଭୁଲିଗଲା, ଆପଣଙ୍କୁ ଏଣ୍ଟି ଫ୍ଲେୟାରର କୋଟିଂ ଦେଖିବାକୁ ମିଳିବ ଫୋନର ସ୍କ୍ରିନ୍ ଉପରେ। ତ ଫ୍ଲେୟାର ମତଲବ ଯେତେବେଳେ ରିଫ୍ଲେକ୍ଟ ଯେମିତି ଆସୁଛି, ଏ ଜିନିଷ ବହୁତ ହି କମ୍ ଆସିବ ଫୋନ୍ ଉପରେ, ଯାହାକି ଗେମିଂ ପାଇଁ ଆଉ ସନଲାଇଟ୍ ତଳେ ଫୋନ୍ ୟୁଜ୍ କରିବା ଟାଇମ୍ରେ ନା ବହୁତ ହି ହେଲ୍ପଫୁଲ୍ କରିବ। ୱାନ୍ ପ୍ଲସ୍ର 15ରେ ଆପଣ 7300 mAh battery ଦେଖିବାକୁ ମିଳିଯିବ, ପ୍ଲସ୍ 8 ଇଲିଟ୍ ଜେନ୍ 5ର ପ୍ରୋସେସର, ମାନେ ତଗଡ଼ା ବ୍ୟାଟେରୀ ସହିତ ତଗଡ଼ା ବାଲା ପ୍ରୋସେସର ବି ଆପଣଙ୍କୁ ଦେଖିବାକୁ ମିଳିବ। ଫଟୋଜ ବହୁତ ହି ବଢ଼ିଆ ଆସିପାରେ, ଏକ୍ସପେକ୍ଟେଡ୍ କରାଯାଉଛି, କିନ୍ତୁ not sure. ତ ୱାନ୍ ପ୍ଲସ୍ ଫୋନ୍ ନେବା ଆଗରୁ ଟିକେ ଭାବିକି ରହିବେ। କିନ୍ତୁ ଯଦି ଆପଣ ପ୍ରପର ୱାନ୍ ପ୍ଲସ୍ର ସଫ୍ଟୱେୟାର ଏକ୍ସପିରିଏନ୍ସ ପ୍ଲସ୍ ୱାନ୍ ପ୍ଲସ୍ ଠୁ ବେଶୀ ବଢ଼ିଆ ଫଟୋ ଚାହୁଁଛନ୍ତି, ତ ଓପୋର ଫାଇଣ୍ଡ X9 ପାଇଁ ଆପଣ ୱେଟ୍ କରିପାରିବେ। ଏଥର ବହୁତ ହି ବଢ଼ିଆ ସ୍କ୍ରିନ୍ ଟୋନ୍ ଏଇ ଫୋନ୍ କ୍ୟାପଚର କରୁଛି। 200 ମେଗାପିକ୍ସେଲର କ୍ୟାମେରା ସେନ୍ସର ସହ ସନିର IMX828 sensor ରହୁଛି, ଯାହାକି ଲୋ ଲାଇଟ୍ରେ ଭାଇ ପାଗଲା କରିଦେବ, ଏତେ ବଢ଼ିଆ ଫଟୋ ଉଠେଇବ। ପ୍ଲସ୍ ସ୍କ୍ରିନ୍ ଟୋନ୍ ପୁରା ନ୍ୟାଚୁରାଲ ରହୁଛି ଆଉ ଫଟୋ ବଢ଼ିଆ ଆସୁଛି। ୱେଟ୍ କରନ୍ତୁ ସେଲ୍ ପାଇଁ। ଜାନୁଆରୀ ମାସରେ ସେଲ୍ ଆସିବ, ଡିଲ୍ସ, ସେତେବେଳେ ମୁଁ କିଛି କହିବି। ଯଦି ଏଇ ଫୋନ୍ରୁ ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଫିର୍ ପୁଣି ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚେଷ୍ଟା କରିବି ରେଗୁଲାର ପୋଷ୍ଟ କରିବା ପାଇଁ।